ରଙ୍ଗବତୀ ଗୀତ୍କେ ନେଇକରି ଅନେକ ସମୟରେ ଅନେକ କଥା ଦୁନିଆ ଦାଣ୍ଡରେ ପଡ଼ିଛେ, କିନ୍ତୁ ରଙ୍ଗବତୀ ସବୁବେଲେ ଯେନ୍ଟା ଆମର୍ ଇଂଲିଶରେ କହେସନ୍ ଏଭରଗ୍ରୀନ୍ ହେଇକରି ରହିଛେ। ରଙ୍ଗବତୀ ବିଭିନ୍ନ କଳାକାର ବିଭିନ୍ନ ମାଧ୍ୟମରେ ବିଭିନ୍ନ ସମୟରେ ଦେଖେଇଛନ୍, କିନ୍ତୁ ଆଜ୍ ଆପଣମାନଙ୍କୁ ଆମେ ଭୁବନେଶ୍ୱର DAV କଲେଜକେ ନେଇକରି ଯାଉଛୁଁ। ସେନୁ ଛାତ୍ରୀମାନେ ରଙ୍ଗବତୀକେ ନେଇକରି ଏନ୍ତା ଗୋଟେ ଅଭିନୟଟେ ଦେଖେଇଛନ୍, ସେଟା ଆପଣମାନେ ଆଗରୁ କେବେ ନା ଦେଖିଥିବେ। ରଙ୍ଗବତୀ କେନ୍ତେ ଜୁଆନ୍ ହେଇଥିଲା, ବର୍ତ୍ତମାନ ସେ ବିହା ବରପନ ହେଇକରି ଛୁଆପୁତାର ମା' ହଉଛେ, ତାପରେ ସେ ବାର୍ଦ୍ଧକ୍ୟ ହେଇଯାଉଛେ, ବାର୍ଦ୍ଧକ୍ୟ ପରେ ସେ କେନ୍ତା ଗୁଲଗୁଲା ହଉଛେ, ଆର୍ ବର୍ତ୍ତମାନର ଯୁବପିଢ଼ି ସେ ରଙ୍ଗବତୀକେ କେତେ ସହଯୋଗ କରୁଛନ୍, ସେ ବାବଦରେ ଆପଣଙ୍କୁ ଦେଖାବାର୍ ଲାଗି ଆମେ ନେଇ ଚାଲୁଛୁଁ ଆପଣମାନଙ୍କୁ ଭୁବନେଶ୍ୱର DAV college.
ମକର, ଏ ରଙ୍ଗବତୀର ଗୋଟେ କଥାନି ଅଛି, ହେଟା ତମେ ଜାନିଛ ଭେଲ?
ନାଇଁ ତ।
ତ ଚାଲ, ଆଜ ମୁଇଁ ତମକୁ ରଙ୍ଗବତୀର କଥାନି ସୁନାମି ଆଉ ଦେଖାମି।
ଏ ନନୀ, ତୋର ନାଁଟା କାଣା ରେ? ମୋର୍ ନାଁ ରଙ୍ଗବତୀ।
ନାଇଁ ଜାନି, ମୁଇଁ ପରା ମୁହୁରି ବଜାସି।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାଏ ରଙ୍ଗବତୀ ରଙ୍ଗବତୀ କର କରତା, ହସି ପଦେ କହନ କଥା।
ତୋର ଢୋଲ ନିଶାନ ତାସାର ତାଲେ ତାଲେ ଝୁମୁଛେ,